ହ୍ୟାଲୋ ଗାଇସ୍, ଆଜି ମୋର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଆମର ଏକାଦଶାହର କର୍ମର ଦିନ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମର କିଭଳି ଭାବରେ ବନ୍ଧୁବର୍ଗ ଆସିଛନ୍ତି ଏବଂ କେମିତି କ'ଣ ବ୍ୟବସ୍ଥା ଅଛି, ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ତ ଚାଲନ୍ତୁ ଆରମ୍ଭ କରିବା।
Let's go.
ତ ସାଙ୍ଗମାନେ ଦେଖିପାରୁଥିବେ, ଅଲରେଡ଼ି ବନ୍ଧୁବର୍ଗମାନେ ଆସିସାରିଲେଣି, ଟିକେ ଭିଡ଼ ମଧ୍ୟ ଅଛି। ଦେଖନ୍ତୁ, ଗାଡ଼ି ଫାଡ଼ି ପୁରା ଆସିଲେଣି ବନ୍ଧୁବର୍ଗମାନେ, ଆଉ ଲାଇଟ୍ ଫାଇଟ୍ ଏମିତି ସବୁ ସିଷ୍ଟମେଟିକାଲି ସଜା ଯାଇଛି। ତ ଏଠାରେ ଦେଖିପାରୁଥିବେ, ହବା ପୂର୍ବରୁ ଟିକେ କିଛି ପୂଜା ମଧ୍ୟ ଚାଲିଛି। ଭିଡ଼ିଓ। ଏଗୁଡ଼ା କରାହେଉଛି। ଉଠା ହେଇଛି। ଏଠାରେ ସାଙ୍ଗମାନେ ଦେଖିପାରୁଥିବେ, ରୋଷେଇ ବ୍ୟବସ୍ଥା ମଧ୍ୟ ଚାଲିଛି ଯେ ବନ୍ଧୁବର୍ଗମାନେ ଆସିବେ, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ମଧ୍ୟ ପ୍ରସ୍ତୁତ କରା ଚାଲିଛି, ଦେଖିପାରୁଥିବେ। ଭାଇ, କ'ଣ କ'ଣ ସବୁ କରିଛ ଟିକେ କୁହ।
ଭାତ ହେଇଛି, ଖଟା ହେଇଛି, ଡାଲି ହେଇଛି, ମୁଢ଼ି ଘାଣ୍ଟ ହେଇଛି, ଭେଜ୍ ପନିର ହେଇଛି, ଆଉ ଭାତ ହେଇଛି, ପାମ୍ପଡ଼ ହେଇଛି, ପାୟସ ହେଇଛି।
ତ ଆପଣମାନେ ତ ଶୁଣିପାରିଲେ ମଉସା ଜଣକ କ'ଣ କ'ଣ ହେଇଛି କହିଲେ। ଆଉ ଏଠାରେ ଭାତ ବସାଯାଇଛି, ଆଉ ଏଠାରେ ପାମ୍ପଡ଼ ମଧ୍ୟ ଛଣାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ କ'ଣ କ'ଣ ସବୁ ସରିଲାଣି। ଆଉ ଏଠାରେ କ୍ୟାଟରିଂ ସେଣ୍ଟର ମଧ୍ୟ ଅଛି, ଲୋକମାନେ ଆସିନାହାନ୍ତି, ଆସିବା ପରେ ଖାଇବା ବ୍ୟବସ୍ଥା ହେଇଯିବ। ଭାଇମାନେ ସଜାସଜି କରୁଛନ୍ତି, ଦେଖିପାରୁଥିବେ।
ମାମା ଏଠି ଅଛନ୍ତି ସାଇଜ ନା ଯାଇନି ଆମେ। ଯୋଉ ଖାଉଛୁ ନା?
ଖାଇସାରିଲେ। ଦେଖିପାରୁଥିବେ, ଭାତ, ଡାଲି, ଘାଣ୍ଟ, ଖଟେଇ, ମାଛ ଆଉ ପାଏସ, ପାମ୍ପଡ଼, ମିଠା ସବୁ କିଛି ହେଇଛି। ପ୍ରାୟ ସମସ୍ତେ ଖାଇସାରିଲେଣି। ଦେଖିପାରୁଥିବେ, ଫାଙ୍କା ପଡ଼ିଗଲାଣି। ଦେଖିପାରୁଥିବେ, ମୋ ସାଙ୍ଗମାନେ ଏଠି ବସିଛନ୍ତି, ଏଇ ମୋ ମାଇଁ। ତ ସାଙ୍ଗମାନେ, ଫାଇନାଲି ସମସ୍ତେ ବନ୍ଧୁବର୍ଗ ଖାଇକି ଯିବା ପରେ ପରେ ନିଜ ନିଜ ଘରକୁ ଗଲେ। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖି ସାରିଲେ କେମିତି କ'ଣ ହେଇଥିଲା ଏବଂ ଭିଡ଼ିଓଟିକୁ ଏତିକି କହି ସମାପ୍ତ କରୁଛି। ଧନ୍ୟବାଦ।